ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ବହୁତ ପିଲାଙ୍କର ଗୋଟେ ହିଁ ଡାଉଟ୍ କି ମ୍ୟାମ୍, ଥାର୍ଡ଼ ଫେଜ୍ ଆମର କେବେ ଆସିବ, ଥାର୍ଡ଼ ଫେଜ୍ ଆସିବ କି? ତ ଏହି ଡାଉଟ୍ ବହୁତ ପିଲା ମୋତେ କମେଣ୍ଟ ସେକ୍ସନରେ ପଚାରୁଛନ୍ତି। ତ ପିଲାମାନେ, ତୁମେ ଜାଣିଥିବ ତୁମର ଫେଜ୍ ଟୁର ଆଡ଼ମିସନ୍ ପ୍ରକ୍ରିୟାଟି ଆଜି ହିଁ ଶେଷ ହେବାକୁ ଯାଉଛି। ତ କ'ଣ ହେଇଛି? Revised timeline for phase two e admission into UG courses. ତ ତୁମର ଯେଉଁ ଫେଜ୍ ଟୁ ଆଡ଼ମିସନ୍ ପ୍ରୋସେସ୍ ଥିଲା, ତାହା ଏକ୍ସଟେଣ୍ଡ ହେଇଥିଲା। ତ ତୁମେ ଜାଣିଥିବ, ତୁମର +3 ସେକେଣ୍ଡ ଫେଜ୍ର first selection with waiting list ପିଲାଙ୍କର ର୍ୟାଙ୍କଟି ସେପ୍ଟେମ୍ବର 10 ଅପରାହ୍ନ 4ଟା ବେଳେ ପ୍ରକାଶ ପାଇଥିଲା। ଆଉ ଯେଉଁ ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ ନେମ୍ ଥିଲା ଏବଂ ୱେଟିଂ ଲିଷ୍ଟରେ ର୍ୟାଙ୍କ ଥିଲା, ୱେଟିଂ ଲିଷ୍ଟ ପିଲାମାନେ ୱେଟ୍ କରିଥିଲେ ଏବଂ ଫାର୍ଷ୍ଟ ସିଲେକ୍ସନରେ ଯେଉଁ ପିଲାଙ୍କର ସିଲେକ୍ଟ ହେଇଥିଲେ, ସେମାନଙ୍କ admission process and payment of admission fees at allotted institution directly online mode. ତ ଯେଉଁ ପିଲାମାନେ ଫାର୍ଷ୍ଟ ସିଲେକ୍ସନ୍ ସିଲେକ୍ଟ ହେଇଥିଲେ, ସେମାନଙ୍କ ଆଡ଼ମିସନ୍ ପ୍ରୋସେସ୍ଟି 11 ସେପ୍ଟେମ୍ବରରୁ 13 ସେପ୍ଟେମ୍ବର ମଧ୍ୟରେ ଚାଲିଥିଲା। ଜାଣିଥିଲେ, ଏଇଟା ହେଉଛି +3 ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍। ନେକ୍ସଟ, ଯେଉଁ ପିଲାମାନେ +3 ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କଲେ, ସେଇ ପିଲାଙ୍କର data updation of the admitted student in e-space by the respective institute. ଯେଉଁ ପିଲାମାନେ ଆଡ଼ମିସନ୍ କଲେ କି ଯେଉଁ ପିଲାମାନେ ଆଡ଼ମିସନ୍ କଲେନି, ସେମାନଙ୍କ ଡାଟାକୁ ଅପଡ଼େଟ୍ କରାଗଲା। କେବେ? 11 ସେପ୍ଟେମ୍ବର 2024ରୁ 13 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ। ଜାଣିପାରିଲେ ତ? ଡାଟା ଅପଡ଼େସନ୍ ମାନେ କ'ଣ କି ଫାର୍ଷ୍ଟ ସିଲେକ୍ସନରେ କେତେ ପିଲାଙ୍କ ନେମ୍ ଆସିଲା, ତାଙ୍କ ଭିତରୁ କେତେ ପିଲା ଆଡ଼ମିସନ୍ ନେଲେ, କେତେ ପିଲା ଆଡ଼ମିସନ୍ ନେଲେନି, ସେସବୁକୁ ଅପଡ଼େଟ୍ କରାଯାଇଥିଲା। ଏଇଟା ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ପ୍ରୋସେସ୍ ପାଇଁ। ନେକ୍ସଟ, ଯେଉଁ ପିଲାଙ୍କର 10 ତାରିଖରେ ୱେଟିଂ ଲିଷ୍ଟର ର୍ୟାଙ୍କ ଆସିଥିଲା, ର୍ୟାଙ୍କ କଲେଜ ୱାଇଜ୍ ଆସେ, କାହାର 1 ନମ୍ବର, 2 ନମ୍ବର, 3 ନମ୍ବର, ଏମିତି ମେରିଟ୍ ୱାଇଜ୍ ସମସ୍ତଙ୍କ ର୍ୟାଙ୍କ ଆସିଥିଲା। ତ ସେ ଯେଉଁ ର୍ୟାଙ୍କ ଆସିଥିଲା, ସେଇ ପିଲାମାନଙ୍କର ଗୋଟେ ସିଲେକ୍ସନ୍ ଲିଷ୍ଟ ଆସିଥିଲା। ଏଇଟା ସେକେଣ୍ଡ ଫେଜ୍ କଥା କହୁଛି। Publication of merit wise list among the waiting list applicants from the list of waiting list applicant providing higher education space at the notice board or website. ତମର କ'ଣ ହେଇଥିଲା ନା, ଯେଉଁ ପିଲାଙ୍କର ୱେଟିଂ ଲିଷ୍ଟର ର୍ୟାଙ୍କ ଥିଲା, ସେମାନଙ୍କ ମେରିଟ୍ ୱାଇଜ୍ ତାଙ୍କର ୱେଟିଂ ଲିଷ୍ଟ ସିଲେକ୍ସନ୍ ଆସିଥିଲା, ଯେଉଁ ସିଲେକ୍ସନ୍ଟା କି ସେ କଲେଜ ନୋଟିସ୍ ବୋର୍ଡ଼ ହେଉ ବା ୱେବସାଇଟ୍ରେ ଲଗାଯାଇଥିଲା ଏବଂ will communicate to the applicant via phone call, SMS or WhatsApp. କ'ଣ ହେଇଥିଲା ନା, ୱେଟିଂ ଲିଷ୍ଟରେ ଯେଉଁ ପିଲା ସିଲେକ୍ଟ ହେଇଥିଲେ, ସେମାନେ ସେମାନଙ୍କ ନାମକୁ ଯାଇକି 17 ତାରିଖ ଅପରାହ୍ନ 4ଟା ବେଳେ ସେଇ କଲେଜ ନୋଟିସ୍ ବୋର୍ଡ଼ ଦେଖିଥିଲେ କିମ୍ବା ୱେବସାଇଟ୍ରେ ଦେଖିଥିଲେ ଏବଂ ସେ କଲେଜ ଲୋକ ସେମାନଙ୍କୁ ଫୋନ୍ କଲ୍, SMS ବା ହ୍ୱାଟ୍ସଆପ୍ ଥ୍ରୁରେ କଣ୍ଟାକ୍ଟ କରିଥିଲେ। ଜାଣିଲ ତ? ଯେଉଁ ପିଲାଙ୍କର ମେରିଟ୍ ଲିଷ୍ଟରେ ନେମ୍ ଥିଲା, ସେମାନେ କ'ଣ କରିଥିଲେ ନା, ଆଡ଼ମିସନ୍ କେବେ କରିଥିଲେ? Waiting take admission in one of the selected higher education institution. ତ ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ସିଲେକ୍ସନ୍ ହେଇଥିଲେ, ସେମାନେ ଆଡ଼ମିସନ୍ କେବେଠୁ କେବେ ନେଲେ? 18 ସେପ୍ଟେମ୍ବରରୁ 19 ସେପ୍ଟେମ୍ବର ମଧ୍ୟରେ ସେମାନେ ଆଡ଼ମିସନ୍ଟି ନେଲେ, where the total or differential admission fees will be deposited directly at the higher education institution online mode. ତ ଦେଖ, ଏଇଟା କ'ଣ ଲେଖାଇଥିଲା? ଯେଉଁ ପିଲାମାନେ ୱେଟିଂ ଲିଷ୍ଟ ଯାଇକି ଆଡ଼ମିସନ୍ ନେଲେ, ସେମାନଙ୍କର ଟୋଟାଲ୍ ଡିଫରେନ୍ସିଆଲ୍ ଆଡ଼ମିସନ୍ ଫିସ୍ ସେ କଲେଜକୁ ଯାଇକି ଡାଇରେକ୍ଟ ରହିଗଲା। ସପୋଜ୍ ଯେଉଁ ପିଲାଟି ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଥିଲା, ସେ ଫାର୍ଷ୍ଟ ସିଲେକ୍ସନ୍ରେ 8,000 ଦେଇକି ଆଡ଼ମିସନ୍ କରିଛି, ହେଲା। ୱେଟିଂ ଲିଷ୍ଟରେ ଯେଉଁଠି ନାଁ ଆସିଲା ତା'ର, ସେ ୱେଟିଂ ଲିଷ୍ଟ କଲେଜରେ ତା'ର ଆଡ଼ମିସନ୍ ଫିସ୍ ହେଉଛି 7,000 ଟଙ୍କା। କ'ଣ ହେବ ନା, ସେ ଯେଉଁ 8,000 ଟଙ୍କା, ସେ 7,000 କଲେଜକୁ ଟ୍ରାନ୍ସଫର୍ ହେଇଯିବ ଆଉ ସେ ପିଲାଟିକୁ ଆଉ ଯେଉଁ ଏକ୍ସଟ୍ରା 1,000 ଟଙ୍କା ରହିଲା, ସେ ପିଲାଟିର ବ୍ୟାଙ୍କ ଆକାଉଣ୍ଟ ଯାଇକି ଡିପୋଜିଟ୍ ହେଇଯିବ। ଏମିତି ପ୍ରୋସେସ୍ ସବୁ ଥିଲା, ଜାଣିଲ ତ? ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ଯାଇକି ଆଡ଼ମିସନ୍ କଲେ, ତାଙ୍କର ଆଡ଼ମିସନ୍ ଅପଡ଼େଟେସନ୍ କେବେ ହେଲା? 18 ସେପ୍ଟେମ୍ବରରୁ 19 ସେପ୍ଟେମ୍ବର ମଧ୍ୟରେ ସେମାନଙ୍କ ଆଡ଼ମିସନ୍ ଅପଡ଼େଟେସନ୍ କରାଗଲା। ତାପରେ ୱେଟିଂ ଲିଷ୍ଟ ପିଲା ଆଡ଼ମିସନ୍ କଲା ପରେ ଯେଉଁ ଭ୍ୟାକେନ୍ସି ରହିଲା, ସେ ଭ୍ୟାକେନ୍ସିକୁ କ'ଣ କଲେ ନା, higher education institution call or WhatsApp ଥ୍ରୋରେ ସେଇ କ'ଣ କଲେ ନା, ରିମେନିଂ ପିଲାମାନଙ୍କୁ ଡକେଇଲେ, ହେଲା। ଏବେ ଡକେଇଲେ, ସେଇଟା ଥିଲା 20 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ମଧ୍ୟରେ। କିନ୍ତୁ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଇ ଡେଟ୍ଟାକୁ ଏକ୍ସଟେଣ୍ଡ କରିଛନ୍ତି। 21 ସେପ୍ଟେମ୍ବର ଯେଉଁଟା ଥିଲା, ତାକୁ ଏକ୍ସଟେଣ୍ଡ କରିକି କ'ଣ ରଖିଛନ୍ତି? 24 ସେପ୍ଟେମ୍ବର 2024 ରଖିଦେଇଛନ୍ତି, ହେଲା। ତ ତମେ 24 ମୋତେ କ୍ୱେଶ୍ଚିନ୍ ପଚାରିବ, ମ୍ୟାମ୍, ଆପଣ କେମିତି ଜାଣିଲେ ଆମ 24 ସେପ୍ଟେମ୍ବର ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି, କିଛି ତ ନୋଟିସ୍ ଆସିନି? ଦେଖ ପିଲାମାନେ, ତୁମେ ସିମ୍ପଲ୍ ସାମ୍ସ ୱେବସାଇଟ୍କୁ ଯିବ, ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବ ପିଲାମାନେ, ମୁଁ ଏବେ କେଉଁଠି ଅଛି? ସାମ୍ସ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସାମ୍ସ ୱେବସାଇଟ୍ରେ ଅଛି।
ତ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ତୁମେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବ। ତ ତଳ ସ୍କ୍ରୋଲ୍ ଡାଉନ୍ ଦେଖିବ, ଗୋଟେ ରେଡ଼୍ କଲର୍ ଏମିତି ଗୋଟେ ମାନେ ଲେଖାଯାଉଥିବ। ସେ ରେଡ଼୍ କଲର୍ ହିଁ ତୁମର ଲେଖା ହେଇଛି ଡେଟ୍ଟି ଏକ୍ସଟେଣ୍ଡ ହେଇଛି ବୋଲି। ମୁଁ ଦେଖାଇ ଦେଉଛି। ତ ଦେଖ, ଏଇଠି କ'ଣ ଲେଖା ହେଇଛି? The deadline for reporting of waiting list applicant and updation of admission for the phase 2 waiting list has been extended until 11:45 PM on 24 September 2024। ଆପଣଙ୍କର ୱେଟିଂ ଲିଷ୍ଟ ପିଲାଙ୍କର ଆଡ଼ମିସନ୍ଟାକୁ କ'ଣ କରାଯାଇଛି ନା, ଆଡ଼ମିସନ୍ ଆଉ ରିପୋର୍ଟିଂ ଆଣ୍ଡ ତାଙ୍କର ଅପଡ଼େସନ୍ ପ୍ରୋସେସଟାକୁ 24 ସେପ୍ଟେମ୍ବର ଆପଣ 11:45 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି, ଯେଉଁଟାକି 21 ସେପ୍ଟେମ୍ବର ସରିବାର ଥିଲା, କିନ୍ତୁ ତାକୁ ଏକ୍ସଟେଣ୍ଡ କରାଯାଇଛି। ବୁଝିପାରିଲେ? ନେକ୍ସଟ ଆପଣଙ୍କର କ'ଣ ଲେଖୁଛି ଦେଖିବା। ତାପରେ ଲେଖା ହେଇଛି, higher education institution are advised to notify applicant। ମାନେ ଆପଣଙ୍କର ଇନଷ୍ଟିଚ୍ୟୁସନ୍କୁ ମାନେ ଦିଆହେଇଛି ଦାୟିତ୍ୱ କି ସେ ପିଲାମାନଙ୍କୁ ଡାକିବେ according to the rank, rank wise ଡାକିବେ to fill up the vacant seat। Vacant ସିଟ୍କୁ ଫିଲ୍ଅପ୍ କରିବା ପାଇଁ ସେମାନେ ଆପ୍ଲିକାଣ୍ଟକୁ ର୍ୟାଙ୍କ ୱାଇଜ୍ ଡାକିବେ। ଧର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏମିତି ର୍ୟାଙ୍କ ଅଛି। ତ ଯଦି ଆପଣଙ୍କର ଦୁଇଟା ସିଟ୍ ଭ୍ୟାକେଣ୍ଟ ଥିବ, ସେ 1 ନମ୍ବର, 2 ନମ୍ବର ପିଲାଙ୍କୁ ଡାକିବେ। ସପୋଜ୍ ଏଇ ଦୁଇ ଜଣ ପିଲା ଆସିଲେନି, ତାପରେ 3 ନମ୍ବର, 4 ନମ୍ବର ପିଲାଙ୍କୁ ଡାକିବେ। ତ ଏମିତି ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଡାକିବେ। ହେଲା, ଜାଣିପାରିଲେ? ନେକ୍ସଟ 2 ନମ୍ବର କ'ଣ ଲେଖିଛି ଦେଖେଇବା। 2 ନମ୍ବର ସେୟା ହିଁ ଲେଖା ହେଇଛି, the deadline for reporting of waiting list applicant updation admission for phase 2। ସେଇଆ ଲେଖା ହେଇଛି। ଆପଣଙ୍କର ଡାଟା ଅପଡେସନ୍ଟାକୁ ବି ମଧ୍ୟ 24 ସେପ୍ଟେମ୍ବର ଯାଏଁ କ'ଣ କରାହେଇଛି? ଏକ୍ସଟେଣ୍ଡ କରାହେଇଛି। ବୁଝିପାରିଲେ? ନେକ୍ସଟ କ'ଣ ଲେଖା ହେଇଛି ଦେଖିବା। ଦେଖନ୍ତୁ, ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, ଦେଖନ୍ତୁ, ମୁଁ ବଡ଼ କରିଦେଉଛି। ଦେଖନ୍ତୁ, higher education institution are advised to notify the student according to the ranks। ତ ଆପଣଙ୍କର ଇନଷ୍ଟିଟ୍ୟୁସନ୍କୁ ଦାୟିତ୍ୱ ଦିଆହେଇଛି କି ସେମାନେ କ'ଣ କରିବେ? ପିଲାମାନଙ୍କୁ ଡାକିବେ ଆଡ଼ମିସନ୍ ପାଇଁ। ଏଇଟା ପିଲାମାନଙ୍କୁ ଦାୟିତ୍ୱ ଦିଆହେଇଛି। ତ ବୁଝିପାରିଲେ ଆପଣମାନେ? ତ ଦେଖନ୍ତୁ, ଆପଣଙ୍କର ଜାଣିଲେ, ଆପଣଙ୍କର +3ର ସେକେଣ୍ଡ ଫେଜ୍ଟି ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପେ କେଉଁ ଦିନ ସରିବ ପିଲାମାନେ? ଆପଣଙ୍କର +3 ସେକେଣ୍ଡ ଫେଜ୍ଟି ଆପଣଙ୍କର ସରିବାର ଥିଲା କେଉଁ ଦିନ? 21 ସେପ୍ଟେମ୍ବରରେ ସରିବାର ଥିଲା। 21 ସେପ୍ଟେମ୍ବରରେ ସରିବାର ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସେ ଟାଇମ୍କୁ କ'ଣ କଲେ? ଏକ୍ସଟେଣ୍ଡ କରିକି 24 ସେପ୍ଟେମ୍ବର ପର୍ଯ୍ୟନ୍ତ ରଖିଛନ୍ତି। ତ 24 ସେପ୍ଟେମ୍ବର ପରେ ହିଁ ତୁମେମାନେ ଏଇ ସାମ୍ସ ପୋର୍ଟାଲରେ ଲଗ୍ଇନ୍ କରିକି ଦେଖିପାରିବ କେଉଁ କଲେଜରେ କେତେ ସିଟ୍ ଭ୍ୟାକେଣ୍ଟ ରହିଛି। ତ ସେଇ ସିଟ୍ ଦେଖି ସାରିଲା ପରେ ତୁମମାନଙ୍କର ବି ଗୋଟେ ମାନେ ଆଇଡ଼ିଆ ଆସିଯିବ କି କ'ଣ ଆଇଡ଼ିଆ ଆସିବ କି କେଉଁ କଲେଜରେ କେତେ ସିଟ୍ ଭ୍ୟାକେଣ୍ଟ ରହିଛି। ହେଲା? ତ ଯେଉଁ ପିଲାମାନେ +3 ଥାର୍ଡ଼ ଫେଜ୍ କଥା କହୁଥିଲେ, ସେମାନଙ୍କୁ ଗୋଟେ ହିଁ ଆନ୍ସର୍ ଦିଆଯିବ କି ଦେଖ ପିଲାମାନେ, ତୁମ ଯଦି +3 ସେକେଣ୍ଡ ଫେଜ୍ରେ ଅଧିକ ସିଟ୍ ଭ୍ୟାକେଣ୍ଟ ରହିଗଲା, ତାହେଲେ +3 ଥାର୍ଡ଼ ଫେଜ୍ ସିଓର ଆସିବ। ଯଦି +3 ସେକେଣ୍ଡ ଫେଜ୍ରେ ସିଟ୍ ଭ୍ୟାକେଣ୍ଟ ରହିଲା ନାହିଁ, ତାହେଲେ +3 ଥାର୍ଡ଼ ଫେଜ୍ ତୁମର ଆସିବ ନାହିଁ। ଆଶା କରୁଛି ପିଲାମାନେ, ତୁମେମାନେ ବୁଝି ଯାଇଥିବ। ଯଦି ତୁମର +3 ଥାର୍ଡ଼ ଫେଜ୍ କେବେ ଆସିବ ବୋଲି ତୁମେ ଜାଣିବ, ଦେଖ, ତୁମର ଆଡ଼ମିସନ୍ ଅପଡ଼େସନ୍ ଆଜି ସରିଯିବ। ତୁମେ ଆଜି କାଲି ସାମ୍ସ ୱେବସାଇଟ୍ ପୋର୍ଟାଲରେ ଏମିତି ଡିଷ୍ଟ୍ରିକ୍ଟରେ କ'ଣ କରିବ ନା, ନିଜ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିବ ଆଉ ନିଜ କଲେଜ ନେମ୍ ଦେଇକି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ ଦେଖିବ କେଉଁ କଲେଜ କେତେ ଭ୍ୟାକେଣ୍ଟ ରହିଛି। ଯଦି ଅଧିକ ସିଟ୍ ଭ୍ୟାକେଣ୍ଟ ଥିବ, ତାହେଲେ +3 ଥାର୍ଡ଼ ଫେଜ୍ ସିଓର ଆସିବ। ଯଦି ଅଳ୍ପ ସିଟ୍ ଭ୍ୟାକେଣ୍ଟ ଥିବ, +3 ଥାର୍ଡ଼ ଫେଜ୍ ଆସିବ ନାହିଁ। ଏଇଠୁ ତୁମେ ନିଜେ କାଲକୁଲେଟ୍ କରିପାରିବ କି ଥାର୍ଡ଼ ଫେଜ୍ ଆସିବ କି ନାହିଁ। ଜାଣିଲ? ଆଉ ଥାର୍ଡ଼ ଫେଜ୍ ପାଇଁ ଯେଉଁ କିଛି ପିଲା ପଚାରୁଥିଲେ, ମ୍ୟାମ୍, ମୁଁ ଆଡ଼ମିସନ୍ ନେଇନି, ଥାର୍ଡ଼ ଫେଜ୍ ପାଇଁ ଏଲିଜିବୁଲ୍ କି? ତ ପିଲାମାନେ, ଗୋଟେ କଥା କୁହାଯିବ କି ଏପର୍ଯ୍ୟନ୍ତ +3 ଥାର୍ଡ଼ ଫେଜ୍ର ଅଫିସିଆଲ୍ ନୋଟିଫିକେସନ୍ କିଛି ବି ଆସିନି। ଯେତେବେଳେ ଅଫିସିଆଲ୍ ନୋଟିଫିକେସନ୍ ଆସିବ, ମୁଁ ଗାଇଡ଼ଲାଇନ୍ ସହିତ ଭିଡ଼ିଓ କରିଦେବି। ତେଣୁ ଚ୍ୟାନେଲରେ ଯେଉଁ ପିଲାମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେବେଳେ ତୁମର +3 ଥାର୍ଡ଼ ଫେଜ୍ ରିଲେଟେଡ଼୍ କିଛି ବି ଇନଫର୍ମେସନ୍ ଆସିବ, ମୁଁ ସର୍ବପ୍ରଥମେ ଭିଡ଼ିଓ କରିଦେବି। Thank you everyone, thanks for watching.